କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ।
କଣ ବୋଲି?
ଝିଅଟି ଶାଶୁ ଘରକୁ ଗଲା ପରେ ତାର କର୍ତ୍ତବ୍ୟ କଣ? କହିଲ ଏଇ ମୁଣ୍ଡରେ ଓଢ଼ଣାଟା ପକ।
ହଁ, ଖସିଯିବ ତ।
ହଁ।
ଆମ ମୁଣ୍ଡରେ ଓଢ଼ଣା।
ହଁ, କାଇ ଓଢ଼ଣାଟା ପକ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଘୁରିଲି ମାଣ୍ଡିଆ ଚୁନଲ ବାଙ୍ଗିରି, ଘୁରିଲି ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଦୁଃଖ କରନାଲୋ, ପେଟର ପିଲାକୁ ଅନା।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ପ୍ରତ୍ୟେକ ବିବାହିତା ନାରୀର ଦେବତା ଆଜ୍ଞା ଈଶ୍ୱର ନୁହନ୍ତି। ପ୍ରତ୍ୟେକ ବିବାହିତା ନାରୀର ଦେବତା ହେଲେ ନିଜର ସ୍ୱାମୀ। ଆମେ କଣ କରୁଛନ୍ତି ନା ଘରେ ସ୍ୱାମୀଙ୍କୁ ବଡ଼ ରୋଗିଆ ରକତଖିଆ ରହିଲା ବୋଲି ଗାଳି କରୁଥିବା। ସେପଟେ 35 ଟଙ୍କା ଦେଇକି ଗୋଟେ ନଡ଼ିଆ କିଣିବ, ମନ୍ଦିରକୁ ଯିବ, ନଡ଼ିଆ ପିଟିକି ମୁଣ୍ଡ ପିଟିକି ମୁଣ୍ଡ ଆବୁ କରିକି ଆସିବ, କିଛି ହେଲେ ମଧ୍ୟ ପ୍ରୟୋଜନ ନାହିଁ। ପ୍ରତ୍ୟେକ ବିବାହିତା ନାରୀର ଦେବତା ହେଉଛନ୍ତି ନିଜର ସ୍ୱାମୀ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଜଣେ ପତିବ୍ରତା ନାରୀ ହେବା ପାଇଁ ହେଲେ ସ୍ୱାମୀଙ୍କର ଆଦେଶକୁ ମାନିକି ଚଳିବା ପାଇଁ ପଡ଼ିବ, ସ୍ୱାମୀଙ୍କର କଥାକୁ ଶୁଣିବା ପାଇଁ ପଡ଼ିବ।
ଆଚ୍ଛା ଆଚ୍ଛା
ଯଦି ସ୍ୱାମୀଙ୍କୁ ଭକ୍ତି କରିଥିବ ତାହେଲେ ସେ ଗୋଟେ ପତିବ୍ରତା ନାରୀ ହେଇପାରିବ। ପ୍ରତ୍ୟେକ ପତିବ୍ରତା ନାରୀମାନଙ୍କ ପାଖରେ ଲକ୍ଷ୍ମୀ ମାତା ବାସ କରିଥାନ୍ତି।
ଆଚ୍ଛା ଆଚ୍ଛା କଣ?
ତା ପର ପଦରେ କବି କଣ ଲେଖିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ।
ଏ କାଉର କଲର କଳାଲ ବାଙ୍ଗିରି, ବଗର କଲର ଧଳା, ଘଇତା ମଲା ବୋଲି ଦୁଃଖ କରନାଲ, ବାୟାକୁ ଧରିକି ପଳା।
ହେ ମାଇ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ହେଲେ ବାନ୍ଧବ। ଆମେ କଣ କରୁଛନ୍ତି ନା ଘରେ ଯେତେ ପ୍ରକାର ସମସ୍ୟା ଆସିଲେ ସେ କଥାଟିକୁ ଆମେ ଘରେ ସମାଧାନ କରୁନାହାନ୍ତି, ସେ କଥାଟିକୁ ଯାଇକି ଆମେ ପଡ଼ିଶା ଘରେ କହୁଛନ୍ତି। ପଡ଼ିଶା ଘର ଲୋକ କେବେ ହେଲେ ମଧ୍ୟ ସେ କଥାର ସମାଧାନ କରିବେନି। ତେଣୁ ସ୍ୱାମୀଙ୍କର ହାତ ଧରିକି ବିବାହ କଲା ପରେ ସିଏ ହେଲେ ଗୁରୁ, ସିଏ ହେଲେ ବନ୍ଧୁ, ସିଏ ହେଲେ ବାନ୍ଧବ। ତେଣୁକରି ଘରେ ଯେତେ ପ୍ରକାର ସମସ୍ୟା ହେଲେ ମଧ୍ୟ ସ୍ୱାମୀଙ୍କ ପାଖରେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପ୍ରତ୍ୟେକ ବିବାହିତା ନାରୀର ଧର୍ମ କଣ ନା ସ୍ୱାମୀଙ୍କର ସେବା କରିବା। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ନିଜକୁ ନିଜ ସ୍ୱାମୀଙ୍କ ପାଖରେ ସମର୍ପଣ କରିଦେବା ପାଇଁ ପଡ଼ିବ। ତା ପର ପଦରେ କବି କଣ ଲେଖିଲେ?
କଣ ଲେଖିଲେ?
କଣ କହିବେ? ନିଜ କରେ ନିଜେ ରାନ୍ଧି ଦେବୁଥିବୁ ସ୍ୱାମୀଙ୍କୁ ଅନ୍ନ ଭୋଜନ, ଭୋଜନ ସମୟେ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ।
ଫ୍ରିଜ ଭିତରେ ଅଣ୍ଡାଲ ବାଙ୍ଗିରି, ଫ୍ରିଜ ଭିତରେ ଅଣ୍ଡା ଦୁଆରୀ ଆସିଛି ନାଚ କରିବାକୁ, ମାଇପ ଦେଉଛି ଅଣ୍ଡା।
ଏ ମାଇ, କବି କଣ ଲେଖିଲେ?
ଆଜ୍ଞାଙ୍କର ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରି କରୁଛି।
ହଁ, ହଉ। ନିଜ ଘରେ ନିଜେ ରାନ୍ଧି ଦେଉଥିବ ସ୍ୱାମୀକୁ ଅନ୍ନ ଭୋଜନ।
ହଁ।
ମା ମାଉସୀମାନଙ୍କୁ ଅନୁରୋଧ, ନିଜ ହାତରେ ସବୁବେଳେ ନିଜ ସ୍ୱାମୀଙ୍କୁ ଖୁଆଇବା ପାଇଁ ଚେଷ୍ଟା କରିବ।
ଆଚ୍ଛା।
କେବେ ହେଲେ ମଧ୍ୟ ହୋଟେଲରୁ ପାର୍ସଲ ଆଣିବନି କି ଅନଲାଇନରୁ ଅର୍ଡର କରିବନି। କାହିଁକି ବୋଇଲେ କଥାରେ ଅଛି, ହୋଟେଲ ଖିଆ ତୁଣ୍ଡ ତକିଆ ଦିଆ ମୁଣ୍ଡ। ଯାହାର ହୋଟେଲରେ ଖାଇବାର ଅଭ୍ୟାସ ଥିବ, ଘରେ ତମେ ଯେତେ ସୁଆଦିଆ ରାନ୍ଧିଲେ ହେଲେ ମଧ୍ୟ ସ୍ୱାମୀଙ୍କୁ ଘରେ ଖାଇବାକୁ ରୁଚିବନି। ତକିଆ ଦିଆ ମୁଣ୍ଡ, ଯାହାର ତକିଆ ଦେଇକି ଶୋଇବାର ଅଭ୍ୟାସ ଥିବ, ବିନା ତକିଆରେ ସେ କେବେ ହେଲେ ମଧ୍ୟ ଶୋଇପାରିବନି। ତେଣୁକରି ପ୍ରତ୍ୟେକ ଦିନ ନିଜ ହାତ ରନ୍ଧା ସ୍ୱାମୀକୁ ଖୁଆଇବା ପାଇଁ ପଡ଼ିବ।
ହଁ।
ନିଜ ଘରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ଭୋଜନ। ଭୋଜନ ସମୟ ପାଶେ ଉଭା ହୋଇ ଧରି ଚାଳିବୁ ବ୍ୟଞ୍ଜନ। ସ୍ୱାମୀ ଖାଇ ବସିଲା ସମୟରେ ଶାଢ଼ୀଟିଏ ପିନ୍ଧି ଲହର ପହର ହବନି। ସ୍ୱାମୀ ଖାଇ ବସିଲା ସମୟରେ ସ୍ୱାମୀଙ୍କ ପାଖରେ ବସି ବ୍ୟଞ୍ଜନ ବୋଲନ୍ତେ ଭିଞ୍ଚଣା, ଗୋଟେ ଭିଞ୍ଚଣାଟିଏ ଧରିକି ଭିଞ୍ଚିବା ପାଇଁ ପଡ଼ିବ। କାହିଁକି ଏ କଥାଟା କବି ଲେଖିଲେ? ଆଜିକାଲିକା ପତିବ୍ରତ ନାରୀମାନେ କଣ କରୁଛନ୍ତି ନା, ସ୍ୱାମୀଙ୍କର ଖାଇବା ସମୟ ହେଲା ଠିକ 8ଟା ଅଧେ, ସ୍ତ୍ରୀଙ୍କର ସେପଟ ସିରିଏଲ ସମୟଟା। ବାଡ଼ି ଘରେ ରହିଲା କିଚେନ ରୁମ୍, ଦାଣ୍ଡ ଘରେ ରହିଲା ଟିଭି। ବାଡ଼ି ଘରେ ସ୍ୱାମୀକୁ ଖାଇବାକୁ ଦେଇଦେବେ, ଦାଣ୍ଡ ଘରକୁ ସିରିଏଲ ଦେଖିବା ପାଇଁ ପଳେଇବେ। ସ୍ୱାମୀଙ୍କୁ ଆଉ କଣ ଦରକାର କି ସ୍ୱାମୀକୁ ଆଉ କିଛି ଦରକାର ନାହିଁ, କିଛି ବୁଝିବେନି। ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦବ ପଳେଇ ଆସିବେ, ହଇ ହେ ମୁନାର ନନା ଖାଇଲ ନା ଆଉ କଣ ଦେବି? ମୁଁ କହୁଛି କି ହେ ଏମିତି ପତିବ୍ରତ ନାରୀ ମାନେ ଏମିତି କହୁଛନ୍ତି, କେବେ ହେଲେ ମଧ୍ୟ ସେମିତି କରିବନି। ସ୍ୱାମୀ ଖାଇ ବସିଲା ସମୟରେ ସ୍ୱାମୀଙ୍କ ପାଖରେ ବସି ବ୍ୟଞ୍ଜନ ବୋଲନ୍ତେ ଭିଞ୍ଚଣା, ଭିଞ୍ଚଣାଟିଏ ଧରି ଭିଞ୍ଚିବା ପାଇଁ ପଡ଼ିବ। ଯଦି ଭିଞ୍ଚୁ ଭିଞ୍ଚୁ ସ୍ୱାମୀଙ୍କର ଦେହରୁ ଝାଳ ଟୋପାଏ ଖସିଯାଏ, ତାହେଲେ ଚିନ୍ତା କରିବା ପାଇଁ ପଡ଼ିବ, ଆରେ ଆରେ ମୋ ସ୍ୱାମୀଙ୍କର ଦେହରୁ ରକ୍ତ ଟୋପାଏ ଶୁଖିଗଲା। ତାପର ପଦରେ କବି କଣ ଲେଖିଲେ? ଆହା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ
ପରେ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁ। ଏ ମାଇ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ।
ଆଚ୍ଛା।
ସ୍ୱାମୀ ଖାଇସାରିଲା ପରେ ସ୍ୱାମୀଙ୍କର ସୁକୁଟି ଥାଳିରେ ମୁଠାଟି ଭାତ ଆଣି ପ୍ରସାଦ ବୋଲି ଗ୍ରହଣ କରିବ ମା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ। ତ ସ୍ୱାମୀ ଶୋଇଲା ପରେ ଶାଶୁଙ୍କର ପାଦ ସେବା କରିବ, ସ୍ୱାମୀଙ୍କର ପାଦ ସେବା କରିବ, ଘରର ସମସ୍ତ କାମ ସାରିବ, ତାପରେ ଯାଇକି ତମେ ଶୋଇବ।
ମାଷ୍ଟ୍ରେ, ଭୁଲ କହିଦଉଛ ବା ତମେ।
କଣ?
ବୋଲେ ତାଙ୍କ ସ୍ୱାମୀ ଶୋଇଲା ପରେ ତମେ ଶୋଇ ପଡିବ?
ହେ।
ହଁ।
ସ୍ୱାମୀ ଶୋଇଲା ପରେ ସ୍ୱାମୀଙ୍କର ପାଦ ସେବା କରିବ, ଘରର ସମସ୍ତ କାମ ସାରିବ, ତାପରେ ଯାଇକି ଶୋଇବ। ପୁଣି ଥରେ ଯେତେବେଳେ ପାହାନ୍ତିଆ 4ଟା ହବ।
ଆଜ୍ଞା, ଅର୍ଜୁନ ପାଖରେ ଦୁଆରଟା କିଏ ଆଉ ସେ ଦୁଆର କେମିତି ହେଲା? ଆମେ ପଚାରିଲୁ ଦି ଚାରି ଜଣ ଦୁଆରିକି, ସନ୍ତୋଷଜନକ ଉତ୍ତର ମିଳୁନି। ଗୋଟେ ବାପାଡ଼ି ଦେଲେ ତ।
କହିବା ଆଜ୍ଞା, ଦୁଆରୀଟା କିଏ, ଦୁଆରଟା କେମିତି ଅର୍ଜୁନଙ୍କ ପାଖରେ ନୌକର ହେଇ ରହିଛି କହିବା। ଏଇଟା ସରିଯାଉ ଆଜ୍ଞା, ତାପରେ ଆପଣଙ୍କ କଥା ଉପରକୁ ଯିବା। ଏ ମାଏ, ପୁଣି ଥରେ ପାହାନ୍ତିଆରୁ ଉଠିବ, ଦାଣ୍ଡବାଡ଼ି ପହଁରିବ, ଘରର ସମସ୍ତ ନିତ୍ୟକର୍ମ ସାରିବ, ଠାକୁର ପୂଜା କରିବ, ତାପରେ କଫି ଟିକେ ଧରିକି ଯାଇକି ସ୍ୱାମୀଙ୍କୁ ଉଠେଇବ। ତାପରେ କଣ କରିବ?
କଣ?
ଶାଶୁଙ୍କ ଚରଣ
ସେ ବୁଦ୍ଧି
ଗୃହର ଦେବତା
ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର
ଖଣି।
ଶାଶୁଙ୍କ ଚରଣ ସେବୁଥିବୁ ନିତି ଗୃହର ଦେବତା ମଣି।
ଆଚ୍ଛା ଆଚ୍ଛା।
ଯଦି ସ୍ୱାମୀ ଦେବତା ହେଲେ, ସ୍ୱାମୀଙ୍କର ମା ଶାଶୁ ହେଲେ ଘରର ଇଷ୍ଟ।
ଆଚ୍ଛା।
ଯଦି ସ୍ୱାମୀଙ୍କୁ ଆମେ ଦେବତା ବୋଲି କହୁଛନ୍ତି, ଯଦି ଦେବତାକୁ ଜନ୍ମ ଦେଇଥିବା ଲୋକ ସେମିତି ଗୋଟେ ମହାନ ପୁରୁଷ ହେଇଥିବା ଦରକାର।
ଆଚ୍ଛା ଆଚ୍ଛା।
ତେଣୁକରି ମା ଶାଶୁଙ୍କର ସେବା କରିବ, ଶାଶୁଙ୍କର କଥାକୁ ଆଜ୍ଞା ବୋଲି ଭାବିବ, ଶାଶୁଙ୍କର ଆଦେଶକୁ ଅକ୍ଷର ଅକ୍ଷର ପାଳିବ, ଶାଶୁଙ୍କର ସେବା କରିବ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଶାଶୁଙ୍କ ଚରଣ ସେବୁଥିବୁ ନୀତି ଗୃହତ ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି ମା।
ଆଚ୍ଛା।
ଆଜି ଆମ ସ୍ୱାମୀ ବିଦେଶକୁ ଯାଇ ନହେଲେ ଚାକିରି କରି 30,000 50,000 ଟଙ୍କା ଲେଖି ଆମକୁ ପଠାଉଛନ୍ତି, କାହା ପାଇଁ? ଆଜି ଆମ ଶାଶୁ ବହୁତ ପରିଶ୍ରମ କରି ଗୋଟେ ଉତ୍ତମ ପୁତ୍ର ଜନ୍ମ କରିଥିବା ପାଇଁ ଆଜି ଆମକୁ ଉତ୍ତମ ସ୍ୱାମୀଟି ମିଳିଛି। ତେଣୁକରି ଶାଶୁଙ୍କର ସେବା କରିବ ମା। ତାପରେ କଣ କରିବ? ନଣନ୍ଦଳିରେ କେବେ ନ ଚଳିବ, ଅଧିକେ କରିବ ସ୍ନେହ, ବିମନା ହୋଇଲେ କଳକୁ ଆଣିବ ଆଉ ସୀତା ମୁହଁ ଦେହ। ଏ ମାଇ, ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକା କରିବ ସ୍ନେହ।
ଆଚ୍ଛା ଆଚ୍ଛା।
ତୁମର ଯଦି ଛୋଟିଆ ନଣନ୍ଦଟି ଅଛନ୍ତି, ନଣନ୍ଦକୁ ସବୁବେଳେ ଭଉଣୀର ଆଦର ଦେବ, ସାଙ୍ଗ ବୋଲି ଭାବିବ, ଅଧିକ ସ୍ନେହ ଦେବ ମା, ତାହେଲେ ଯାଇ ତମେ ଭଲ ଭାଉଜଟିଏ ହେଇପାରିବ।
ଆଚ୍ଛା।
ବୁଝିଲା ମା? ଶେଷ ପଦରେ କବି କଣ ଲେଖିଲେ?
ଆଚ୍ଛା।
ଆହା, ଏତେ ଏତେ କଥା ମାନିଲେ ମାନ ହୋଇବୁ ଆଦର୍ଶ
ନାରୀ।
ଧନ୍ୟ ଧନ୍ୟ ତୋତେ କହିବେ ଜଗତେ, ଭବୁ।